ଇଂଲଣ୍ଡ ଆଗରେ 230 ରନ୍ର ଟାର୍ଗେଟ ରଖିଲା ଭାରତ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 229 ରନ୍ କରିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳ ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଇଂଲଣ୍ଡ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟର। 9 ରନ୍ କରି ଶୁଭମନ ଗିଲ୍ ଆଉଟ୍ ହୋଇଥିବା ବେଳେ ଦର୍ଶକଙ୍କୁ ନିରାଶ କରିଥିଲେ ବିରାଟ କୋହଲି। ବିଶ୍ୱକପ୍ରେ ପ୍ରଥମ ଥର ଖାତା ଖୋଲିବା ପୂର୍ବରୁ ପାଭିଲିୟନ ଫେରିଥିଲେ। ମାତ୍ର 40 ରନ୍ରେ 3ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ଟିମ୍ ଇଣ୍ଡିଆର ଇନିଂସ ସମ୍ଭାଳିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଲୋକେଶ ରାହୁଲ। ଜବରଦସ୍ତ ଫର୍ମରେ ଥିବା ହିଟମ୍ୟାନ୍ ଅର୍ଦ୍ଧଶତକ କରିଥିଲେ। ଏଥିସହ ଅନ୍ତର୍ଜାତୀୟ କ୍ରିକେଟରେ 18,000 ରନ୍ ପୂରଣ କରିଛନ୍ତି ରୋହିତ। 87 ରନ୍ର ବଡ଼ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟକୁମାର ଯାଦବ 49 ଓ କେଏଲ୍ ରାହୁଲ 39 ରନ୍ କରିଥିଲେ। 6 ଜଣ ଖେଳାଳି 2 ଅଙ୍କ ଛୁଇଁ ପାରିନଥିଲେ। ଇଂଲଣ୍ଡ ପକ୍ଷରୁ ଡେଭିଡ୍ ୱିଲେ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 230 ରନ୍ର ଟାର୍ଗେଟ ଦେଇଛି ଭାରତ, ଇଏ ଟାର୍ଗେଟକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆହ୍ୱାନପୂର୍ଣ୍ଣ ରହିବ ଭାରତୀୟ ବୋଲରଙ୍କ ପାଇଁ?
ନିଶ୍ଚିତ ରୂପେ ପ୍ରଥମ ଥର ପାଇଁ ମାନେ ଏ ସିରିଜରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଛି ଏବଂ ଟସ୍ ହାରିକିରି ଇଂଲଣ୍ଡ ବ୍ୟାଟିଂ ଦେଇଛି ଏକନା ଷ୍ଟାଡିୟମରେ। ଏବଂ ଏକନା ଷ୍ଟାଡିୟମରେ ଏଇ ପିଚ୍ଟି ରେଡ୍ ସଏଲରେ ପ୍ରସ୍ତୁତ କରାଯାଇଛି ଏବଂ ଯାହାକି ଏକ ମାନେ ପ୍ରଥମରୁ ଆଶା କରାଯାଉଥିଲା ଏକ ଛୋଟ ସ୍କୋର ନିଶ୍ଚିତ ରୂପେ ହେବ, କାହିଁକି ନା ସମସ୍ତେ ପ୍ରେଡିକ୍ସନ କରିଥିଲେ 270ରୁ 280 ସ୍କୋର ହେଲେ ମଧ୍ୟ ଡିଫେଣ୍ଡେବଲ। ଭାରତର ବ୍ୟାଟିଂ ବିଫଳତା ଦେଖିବାକୁ ମିଳିଥିଲା। ଏକମାତ୍ର ମାନେ ରୋହିତ ଶର୍ମା ଯିଏକି ଚମତ୍କାର ଫର୍ମରେ ଅଛନ୍ତି, 87 ରନ୍ର ଏକ ସୁନ୍ଦର ଇନିଂସ ଖେଳିଥିଲେ ଏବଂ ଅର୍ଦ୍ଧଶତକରୁ ବଞ୍ଚିତ ହେଇଥିଲେ, 49 ରନ୍ କରିଥିଲେ ହେଉଛି ସୂର୍ଯ୍ୟକୁମାର ଯାଦବ। ଏବଂ କେଏଲ ରାହୁଲଙ୍କର ଯୋଉ ପାର୍ଟନରସିପ ମାନେ ରୋହିତ ଶର୍ମାଙ୍କ ସହିତ 91 ରନ୍ର ପାର୍ଟନରସିପ, ଯୋଉଟା କି ନିଶ୍ଚିତ ରୂପେ ମାନେ ଗୋଟେ ବଡ ସେଟବ୍ୟାକ୍ ଥିଲା ସେ ପାର୍ଟନରସିପଟା ଭାଙ୍ଗିବା, ଯାହାଫଳରେ କି ଗୋଟେ ଛୋଟିଆ ଡିଫେଣ୍ଡେବଲ ସ୍କୋର ମାନେ 230 ରନ୍ର ଏକ ଛୋଟ ଲକ୍ଷ୍ୟ ଦେଇଛି। ଆପଣ ଜାଣିଛନ୍ତି ମାନେ ଇଂଲଣ୍ଡ ଟିମ୍ ମଧ୍ୟ ମାନେ ଏକ ବିପଜ୍ଜନକ ଦଳ, ଯେକୌଣସି ସମୟରେ ସେ କମବ୍ୟାକ୍ କରିପାରେ, କାହିଁକି ନା ପୂର୍ବରୁ ସେ ଯୋଉ ମ୍ୟାଚ୍ ଗୁଡ଼ିକ ଖେଳିଥିଲା ସେଥିରେ ବଡ ମାର୍ଜିନରେ ମଧ୍ୟ ପରାଜିତ ହେଇଥିଲା। ଏବଂ ଏକମାତ୍ର ମ୍ୟାଚ୍ ସେ ହଉଛି ବାଂଲାଦେଶ ବିପକ୍ଷରେ 137 ରନରେ ଜିତିଥିଲା। ତେଣୁକରି ମାନେ ଇଂଲଣ୍ଡ ମଧ୍ୟ କମବ୍ୟାକ୍ କରିବାର ଯଥେଷ୍ଟ ପସିବିଲିଟି ଅଛି। ଆଜି ବୋଲର ମାନଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆମେ ମାନେ ଅଶ୍ୱିନୀକୁ ଖେଳେଇ ନଥିଲେ ଏକ ଟର୍ଣ୍ଣିଂ ଟ୍ରାକରେ, ଏଇଟା ଏକ ସ୍ଲୋ ଟ୍ରାକ୍ ଥିଲା ଏବଂ ସମସ୍ତେ ପ୍ରେଡିକ୍ସନ କରୁଥିଲେ ସ୍ପିନ୍ ଭଲ ଧରିବ ଏବଂ ସେଥିପାଇଁ ଅଶ୍ୱିନୀଙ୍କ ମାନେ ଉପରେ ସମସ୍ତଙ୍କର ନଜର ଥିଲା। କିନ୍ତୁ ମାନେ ଉଭୟ ଦଳ ସେମାନଙ୍କର ହଉଛି ସେଇ ସେମ୍ ସାଇଡକୁ ଷ୍ଟିକ୍ କଲେ, ଯାହାଫଳରେ କି ମାନେ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ରହିଛି ମାନେ ବର୍ତ୍ତମାନ ଭାରତୀୟ ବୋଲର ମାନଙ୍କୁ ଟିକେ ଅର୍ଗାନାଇଜଡ ୱେରେ ବୋଲିଂ କରି କେମିତି ଡିଫେଣ୍ଡ କରିବେ 230 ରନ୍, ସେ ଲକ୍ଷ୍ୟ ନିଶ୍ଚିତ ରୂପେ ରହିବ ହଉଛି ଟିମ୍ ଇଣ୍ଡିଆର।
ନିହାତି ଶ୍ରୀଯୁକ୍ତ ମିଶ୍ର, 230 ରନ୍ ଭଳି ଗୋଟେ ଟାର୍ଗେଟ ଆକୁ ଡିଫେଣ୍ଡ କରିବା ନିହାତି ଭାବରେ କଷ୍ଟକର ହେବ। ଏବଂ ଯଦି ଟିମ୍ ଇଣ୍ଡିଆର ବୋଲରଙ୍କ କଥା ଆମେ କହିବା, ଗୋଟେ ବଡ଼ ଦାୟିତ୍ୱ ସେମାନଙ୍କ ଉପରେ ଆଜିର ମ୍ୟାଚ୍ରେ।
ନିଶ୍ଚିତ ରୂପେ ବୋଲର ମାନଙ୍କୁ ଭଲ ପରଫର୍ମ କରିବାକୁ ପଡିବ। ଆପଣ ମାନେ ଜାଣିଛନ୍ତି ମ୍ୟାଡାମ, 2019ର ହଉଛି ଚମ୍ପିଆନ ଟିମ୍ ହଉଛି ଇଂଲଣ୍ଡ, ଯେ କି ମାନେ ଗ୍ରୁପ ପର୍ଯ୍ୟାୟରୁ ମାନେ କେବଳ 4 ଥର ମାତ୍ର ସେ ହଉଛି ମାନେ ବିଦାୟ ନେଇଥିଲା। ଆଜି ମ୍ୟାଚ୍ ତା ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁକରି ତଥାପି ଏଇ ଯୋଉ 230 ରନ୍ ଟାର୍ଗେଟ ରହିଛି, ଏ 230 ରନ୍ର ଟାର୍ଗେଟକୁ ଆମ ବୋଲର ମାନେ, କାହିଁକି ନା ସାମି ଚମତ୍କାର ଫର୍ମରେ ଅଛନ୍ତି, ମହମ୍ମଦ ସିରାଜ, ବୁମରା ଏମାନେ ଚମତ୍କାର ଫର୍ମରେ ଅଛନ୍ତି। ସ୍ପିନର ମାନେ ଆଜି କିପରି ବୋଲିଂ କରୁଛନ୍ତି ସେଇଟା ଦେଖିବାର କଥା, କାହିଁକି ନା ଏଇଟା ସ୍ପିନିଂ ଟ୍ରାକ୍, ବଡ ବାଉଣ୍ଡ୍ରି ଏବଂ ରୋହିତ ଶର୍ମା ଯିଏକି 100ତମ ଅଧିନାୟକ ତ ଆଜି କରିବେ ଏବଂ ବିରାଟ କୋହଲି ପ୍ରଥମ ଥର ପାଇଁ ବିଶ୍ୱକପରେ 0 ରନରେ ଆଉଟ୍ ହେଇଛନ୍ତି, ମାନେ ଯୋଉଟା କି ଗୋଟେ ବଡ ସେଟବ୍ୟାକ୍ ଥିଲା ଭାରତ ପାଇଁ। ହେଲେ ବର୍ତ୍ତମାନ ବୋଲର ମାନଙ୍କ ପାଇଁ ଚ୍ୟାଲେଞ୍ଜ ଯେ ସେମାନେ କିପରି ଏଇ ଛୋଟ ଟୋଟାଲକୁ ମାନେ ୟାକୁ ହଉଛି ମାନେ ଡିଫେଣ୍ଡ କରିବେ, କାହିଁକି ନା ଏଥିରେ ମାନେ ଭାରତର କିଛି ମାନେ ଯାଏ ଆସ ନାହିଁ, କିନ୍ତୁ ଭାରତକୁ ଆଉ ଗୋଟିଏ ମ୍ୟାଚ୍ ଜିତିବା ଦରକାର ନିହାତି, ଯୋଉ ରହିଛି ମାନେ ଆଜିର ମ୍ୟାଚକୁ ମିଶେଇ 4ଟି ମ୍ୟାଚ୍ ରହିଛି। ତେଣୁକରି ଗୋଟିଏ ମ୍ୟାଚ୍ ଜିତିଲେ ସେମିଫାଇନାଲକୁ କ୍ୱାଲିଫାଏ କରିବ। ଆଉ ଟେକ୍ନିକାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବାକୁ ଗଲେ ଅଲମୋଷ୍ଟ ଇଂଲଣ୍ଡ ଆଉଟ୍ ହେଇଯାଇଥିଲା ଟୁର୍ଣ୍ଣାମେଣ୍ଟରୁ ଏବଂ ଆଜିର ମ୍ୟାଚ୍ ଯଦି ଜିତେ ଇଂଲଣ୍ଡ ତାହେଲେ ହଉଛି ମାନେ ରହିବ ରେସ୍ରେ ରହିବ ମଧ୍ୟ 1-4 ମାନେ ରେସ୍ରେ।
ତ ଇଂଲଣ୍ଡ ପାଇଁ କର ବା ମର ସ୍ଥିତି ଆଜି।
ଇଂଲଣ୍ଡ ପାଇଁ ମାନେ କର ବା ମର ସ୍ଥିତି ଆଜି ଦେଖିବାର ଅଛି ତାଙ୍କର ବ୍ୟାଟର୍ସ ମାନେ କିପରି ମାନେ ବ୍ୟାଟିଂ କରୁଛନ୍ତି। ଆପଣ ଜାଣିଛନ୍ତି ରୁଟ୍ ଭଲ ଫର୍ମରେ ନାହାନ୍ତି, ତାପରେ ମାନେ ମଲାନ ଯିଏକି ମଲାନ ବଟଲର ମଧ୍ୟ ଭଲ ଫର୍ମରେ ନାହାନ୍ତି। ଆଜି ମଧ୍ୟ କିଛି ମାନେ ଟେକ୍ନିକାଲ ଚେଞ୍ଜେସ୍ କରିପାରେ ଟିମ୍, କାହିଁକିନା ତାର ଆପ୍ଲିକେସନ ମାନେ ବ୍ୟାଟିଂ ଭଲ ଟିମ୍ ମାନେ ହ୍ୱାଇଟ୍ ବଲ୍ ସ୍ପେଶାଲିଷ୍ଟ ଟିମ୍, ସେମାନଙ୍କ ମଧ୍ୟରେ ଅନେକ ଗୁଡ଼ିଏ ହ୍ୱାଇଟ୍ ବଲ୍ ଅଲରାଉଣ୍ଡର ରହିଛନ୍ତି। ସେମାନଙ୍କର ଏପରି ବିପର୍ଯ୍ୟୟ ବ୍ୟାଟିଂ ଯୋଉଗୁଡାକ ମାନେ ପୂର୍ବ ମ୍ୟାଚରେ ଦେଖିବାକୁ ସବୁ ମିଳିଥିଲା, ତାକୁ ସେମାନେ ଭୁଲି ଯାଇକରି ଆଜି ମାନେ ଛୋଟ ଟାର୍ଗେଟକୁ ଡିଫେଣ୍ଡ କରିବାକୁ ଚେଷ୍ଟା କରିବେ ନିଶ୍ଚିତ ରୂପେ। ଆଉ ବୁମରା ସାମିକୁ କେମିତି ଫେସ୍ କରୁଛନ୍ତି, ସେଇଟା ମଧ୍ୟ ଦେଖିବାର ରହିଲା। ରୁଟ୍ ଫର୍ମରେ ନାହାନ୍ତି। ରୁଟ୍ଙ୍କ ୱିକେଟ ହଉଛି ଭାଇଟାଲ। ରୁଟ୍ଙ୍କ ୱିକେଟ ଯଦି ଭାରତ ଶୀଘ୍ର ମାନେ ହଉଛି ହାସଲ କରିନିଏ, ତାହେଲେ ନିଶ୍ଚିତ ରୂପେ ମାନେ ମ୍ୟାଚ୍ ଇଣ୍ଡିଆ ଫରକୁ ଆସିପାରିବ।
ଗୋଟେ କଥା ନିହାତି ଶ୍ରୀଯୁକ୍ତ ମିଶ୍ର, ଆମେ କହିପାରିବା ଭଲ ଫିଲ୍ଡିଂ ତ ନିହାତି ଆବଶ୍ୟକ ରହିଛି, ତା ସହିତ ନିୟମିତ ବ୍ୟବଧାନରେ ୱିକେଟ୍ ବି ଯିବା ଦରକାର।
ନିଶ୍ଚିତ, ମାନେ ଭଲ ଫିଲ୍ଡିଂର ଆବଶ୍ୟକତା ରହିଛି। ଥ୍ରୁ ଆଉଟ୍ ଦି ଟୁର୍ଣ୍ଣାମେଣ୍ଟ ଇଣ୍ଡିଆ ମାନେ ଭଲ ଫିଲ୍ଡିଂ ମଧ୍ୟ କରିଛି। କ୍ୟାଚିଂ କେତେ ଗୁଡ଼ିଏ ମାନେ ମ୍ୟାଚରେ ହାତ ଛଡା ହେଇଛି, ମାନେ ଗୋଟେ ଯୋଡ଼େ କ୍ୟାଚ୍, ଯାହାକି ପ୍ରଭାବ ପକେଇବନି। ଆଜି ୟୁନିଟ୍ ରୋହିତ ଶର୍ମାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। କାହିଁକି ଜଣେ କ୍ୟାପ୍ଟେନ ହିସାବରେ ରୋହିତ ଶର୍ମା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ମାନେ ପୁରା ଡିଫରେଣ୍ଟ ଥିଲେ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ଫିଲ୍ଡ ସଜାଠୁ ଆରମ୍ଭ କରି, ମାନେ ପ୍ଲେୟାର ସିଲେକ୍ସନ ଠୁ ଆରମ୍ଭ କରି, ତାର ଆପ୍ଲିକେସନ କରିବା ଏବଂ ନିଜେ ମଧ୍ୟ ମାନେ ଟିମକୁ ଲିଡ୍ କରିକିରି ନେଇ ମାନେ ସ୍କୋର କରିବା, ଗୋଟେ ଶତକ, ଚାରୋଟି ଅର୍ଦ୍ଧଶତକ, ମାନେ ଏଇଟା ହଉଛି ଗୋଟେ ଛୋଟିଆ କଥା ନୁହେଁ। ଏବଂ ମାନେ ଭଲ ରନ୍ ସେ ସ୍କୋର କରିଛନ୍ତି ଏବଂ ନିଶ୍ଚିତ ରୂପେ ଆଜି ତାଙ୍କର ଟେଷ୍ଟିଂ ଟାଇମ ରହିବ ତାଙ୍କ ପ୍ରତି। ଏ ଗୋଟେ ଛୋଟିଆ ମାନେ ସ୍କୋରକୁ ଟାର୍ଗେଟ କରିବା, କିପରି ଭାବରେ ସେ ଟାର୍ଗେଟ କରୁଛନ୍ତି, ସେଟାକୁ ଆମେ ଦେଖିବାକୁ ପଡିବ। ଆଉ
ଏବଂ ବୁମରାଙ୍କ ଯାଦୁ ମଧ୍ୟ ଆଜି ଦେଖିବାକୁ ମିଳିପାରେ, ଆମେ ଶ୍ରୀଯୁକ୍ତ ମିଶ୍ର କହିପାରିବା। ଏହା ସହିତ ସାମିଙ୍କ ଯାଦୁ ମଧ୍ୟ ଦେଖିବାକୁ ମିଳିପାରେ।
ନିଶ୍ଚିତ, ବୁମରା ଓ ସାମି ହେଉଛନ୍ତି ସେମାନେ ଟ୍ରମ୍ପ କାର୍ଡ ଇଣ୍ଡିଆନ ବୋଲିଂ ଲାଇନ। ସେମାନେ ହଉଛନ୍ତି ଟ୍ରମ୍ପ କାର୍ଡ। ଇନିସିଆଲ ଓଭରରେ, ପ୍ରଥମ 10 ଓଭରରେ ଯଦି ଦୁଇଟି ତିନିଟି, କାହିଁକି ମାନେ ହାଇ ସ୍କୋରିଂ ହବନି, ମାନେ ପ୍ରଥମ ଯୋଉ ପାୱାର ପ୍ଲେ ଓଭରରେ ନିଶ୍ଚିତ ଭାବେ ହାଇ ସ୍କୋରିଂ ମ୍ୟାଚ୍ ହବନି, ଅଧିକ ରନ୍ ସେମାନେ କରିପାରିବେନି। କାହିଁକି ନା ରେଡ୍ ସଏଲରେ ବଲ୍ ଟିକେ ଡୁଆଲ ବାଉନ୍ସରେ ଆସୁଛି, ବଲ୍ ସ୍କିଡ୍ କରିବ ଏବଂ ନିଶ୍ଚିତ ରୂପେ ହଉଛି ମାନେ ତାପରେ ପରେ ସ୍ପିନର ମାନେ, ଯୋଉଟା କି ମାନେ ଗୋଟେ ବଡ ମାନେ ସଫଳତା ଇଣ୍ଡିଆ ପାଇଁ ଆଶା କରାଯାଉଛି। ଏର୍ଲି ୱିକେଟ ଆବଶ୍ୟକତା ରହୁଛି ଏର୍ଲି ୱିକେଟର ଏବଂ ଏର୍ଲି ୱିକେଟ ଦୁଇ ତିନିଟି ଯଦି ବୁମରା କି ମାନେ ସିରାଜ କି ସାମି ମଧ୍ୟରୁ ନିଅନ୍ତି। ସାମି ତ ଚମତ୍କାର ବୋଲିଂ କରୁଛନ୍ତି, କାହିଁକିନା ପ୍ରଥମ 10 ଓଭରରେ ସେ ହଉଛି ମାନେ 34ଟି ୱିକେଟ ମାନେ ଅକ୍ତିଆର କରିଛନ୍ତି, ହଉଛି 50ଟି ୱିକେଟ, ଲାଷ୍ଟ 50ଟି ୱିକେଟ ନେଇଛନ୍ତି ସେ। କାରଣ ସେ ବ୍ରେକ୍ ଥ୍ରୁ ହିଁ ଦିଅନ୍ତି ହଉଛି ପ୍ରଥମ ମାନେ ହ୍ୱାଇଟ୍ ବଲ୍ ସ୍ପେଶାଲିଷ୍ଟ ରୂପେ। ଆଉ ସିରାଜ ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି। ଆଜି ଦେଖିବାର କଥା ଏଇ ଛୋଟ ଟାର୍ଗେଟକୁ କିପରି ଭାବରେ ଆମ ବୋଲର୍ସ ମାନେ ଡିଫେଣ୍ଡ କରୁଛନ୍ତି।
ନିହାତି ଭାବରେ ଟିମ୍ କେମିତି ଡିଫେଣ୍ଡ କରୁଛି ଏତେ ଛୋଟ ଟାର୍ଗେଟକୁ। 230 ରନ୍ର ଟାର୍ଗେଟ ଇଂଲଣ୍ଡ ଆଗରେ ରଖିଛି ଭାରତ ଏବଂ ବର୍ତ୍ତମାନ ପୁରା ଦାୟିତ୍ୱ, ପୁରା ରେସ୍ପନ୍ସିବିଲିଟି ବର୍ତ୍ତମାନ ଟିମ୍ ଇଣ୍ଡିଆର ବୋଲରଙ୍କ ଉପରେ। ତେଣୁ ତାଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ନିର୍ମଲ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।